ରାସ୍ତା କୋଉଟା ପଳେଇ ଆସିଲି ନା କ'ଣ? ଆରେ ଭାଇ ମୋ ସାର୍ ଗୋଟେ ହିଁ ଅଛି ବୋଧେ, ଆଉ ନାହିଁ ବୋଧେ ଗାଡ଼ି। ଏଗା ରଷ୍ଟ ଖାଇଯାଇଛି, ଏ ଡିସ୍ ମେସିନ୍ ସବୁ ଅଏଲ୍ ବାହାରିକି ପଡ଼ିଛି, ଏ ସବୁ ଚେନ୍ ପୁରା ରଷ୍ଟ। ଓ ଭାଇ, କର୍ଣ୍ଣରିଂ ବହୁତ ମଜା, ଏମିତି ଲଙ୍ଗ କର୍ଣ୍ଣରିଂ। ଗାଡ଼ି ଗୁଡ଼ା ବହୁତ ଖତରନାକ। ସେ ଗାଡ଼ି ଗୁଡ଼ା ଗୋଟେ ଗୋଟେ ଅଛି, ନୂଆ ନୂଆ ଗାଡ଼ି ଏଟା ଦେଖିପାରୁଥିବ, ଟୁରିଂ ବାଇକ୍ ଗୁଡ଼ା। ତାପରେ ସୋରୁମ୍ ତ ଆଜି ମୁଁ ବହୁତ ଦିନ ପରେ ଆସିଲି, ତ ସେଥିପାଇଁ ଭିଡ଼ିଓ ଗୋଟେ କରିଦେଲି ଛୋଟ ମୋଟ। ଆଉ ଦେଖିପାରୁଥିବ, ଗୋଟେ ଭାଇଜର ବାଲା କ'ଣ ଗୋଟେ ବାଇକ୍ ଆସିଛି, ଜିଟି ନା କ'ଣ ଗୋଟେ କହୁଛନ୍ତି ସେଟା ଦେଖ। ପୁରା 600, ଖାଲି ଭାଇଜରଟା ଅଲଗା ଅଛି।
ଭାଇଜରଟା ଅଲଗା ଅଛି।
ଜାଣିପାରିଲି।
ଗାଡ଼ି ପକେଇକି କାର୍ ଫାର୍ ଭଲ ଭଲ କାର୍ ନଷ୍ଟ କରିଦେଇଛି।
ପୁରା।
ଏଇଟା ସେଇଟା ଯୋଉ FZ ଆଉ ଫେଜର ସେଇଟା।
ଆରେ ଭାଇ, ମୁଁ କହୁଥିଲି ୟାର ଚେଚିସ୍ କେ ବି ବେନେଲି 600 ସାଙ୍ଗରେ ସେମ୍।
ପୁରା ସେମ୍ ଅଛି।
ଚେଚିସ୍ ବି ସେମ୍ ଅଛି। ଦେଖିପାରିଲ ଭାଇ ମାନେ, ଗୋଟେ ଜିଟି ବାଇକ୍ ଆସିଛି, ଯେଉଁଟାକି ମାନେ ବେନେଲି 600ର ପୁରା ଟୋଟାଲ ଡୁଆଲ କପି। ଓଡ଼ିଶାରେ ହିଁ ଗୋଟେ ନା, ଆଉ କେହି କିଣିନାହାନ୍ତି? ୱାନ୍ ପିସ୍ ଗୋଟେ ଆଉ କି। ପୁରା ଟୋଟାଲ ସବୁ ସେମ୍ ଅଛି ଭାଇ। ଚେଚିସ୍ଟା ବି ସେମ୍ ଅଛି, ଖାଲି ଟିକେ ଟିକେ ଖାଲି ଡିଜାଇନ୍ ଚେଞ୍ଜ କରିଛି, ନହେଲେ ଚେଚିସ୍ ଫେଚିସ୍ ସବୁ ସେମ୍ ଅଛି।
4 ବର୍ଷ ହେଲା ପଡ଼ିକି।
ସେଥିପାଇଁ ଏ ଅବସ୍ଥା ଅଛି ଆଉ କି।
ଷ୍ଟାର୍ଟ ବି ହଉନି।
ଷ୍ଟାର୍ଟ କେମିତି ଆଉ ହବ?
ବାଙ୍ଗାଲୋର ପଳେଇଥିଲା, ଆସିଲା ପରେ।
ଚାଲିନି ଗାଡ଼ି, ବେଶୀ ଚାଲିନି, ଦେଖିଲେ ଜଣା ପଡ଼ୁଛି।
ଚକା ବିଲକୁଲ।
ଚକା ଫକା ସବୁ ଚେଞ୍ଜ ହେବ ଯେହେତୁ ଚାଲିନି।
କ'ଣ ସାଙ୍ଗ ହବ।
ଓହୋ, ଓଡ଼ିଶାରେ ଗୋଟେ ହିଁ ଅଛି ଯେଉଁଟାକି ମାନେ ବେନେଲି 600ର ଜିଟି ବାଇକ୍, ଯେଉଁଟାକି ୱାନ୍ ଆଣ୍ଡ ଓନ୍ଲି ଗୋଟେ ହିଁ ଓଡ଼ିଶା ଭିତରେ। ଆଉ କେବେ ବି ସୋରୁମ୍ ବାଲା ମାନେ କହୁଛନ୍ତି ଆଉ ଥରେ ବି ଆମେ ଦେଖିନୁ କି ଏବେ ବି ଆଉ ଦେଖିନୁ କି ଆଗକୁ ବି ଆମେ ଦେଖି ଥରେ ବି ପାଇନୁ କି ପାଇବୁ ନା, ସେ ତାର ଭରସା ନେବେ କି ଯାହା ହେଲେ ବି ଗୋଟେ ଜିଟି ଅଛି, ଯେଉଁଟାକି ମାନେ 600 ଆଇର ଜିଟି ଦେଖିପାରୁଥିବ। 4 ବର୍ଷ ହେଲାଣି ପଳେଇଥିଲେ ବେଙ୍ଗଲୋରକୁ, ତାପରେ ରିଟର୍ନ ଆସିଲେ ଯେତେବେଳେ ଗାଡ଼ିର ଅବସ୍ଥା ଏମିତି କିଛି ଅଛି। ତାପରେ ଦେନ୍ ଗାଡ଼ିର ଅବସ୍ଥା ଏମିତି କିଛି, ତାପରେ ସେ ସଜେଇବା ପାଇଁ ସୋରୁମକୁ ଦେଇଛନ୍ତି। ଟାୟାର ବି ଠିକ୍ ଅଛି, ଚାଲବ, ସେ ଚାଲିଲେ ଚାଲବ ଟିକେ ହାଲକା ହାଲକା। 4 ବର୍ଷ ହେଲା ପଡ଼ିଛି କହୁଛନ୍ତି।
4 ବର୍ଷ ହେଲା ପକେଇ ଦେଇଛି, ଆଉ କ'ଣ କହିବ ଲୋକମାନେ?
ଜଙ୍କ ଫଙ୍କ ଖାଇଗଲାଣି।
ପୁଣି ସୁପର ବାଇକ୍ ଗୋଟେ ଗୋଟେ ଏଗା ପୁରା ରଷ୍ଟ ଖାଇଯାଇଛି, ଦେଖୁନ ଏଗା ସବୁ ଏଗା ରଷ୍ଟ ଖାଇଯାଇଛି। ଏ ଡିସ୍ ମେସିନ୍ ସବୁ ଅଏଲ୍ ବାହାରିକି ପଡ଼ିଛି, ଏଗା ସବୁ ସକର ଅଏଲ୍ ବୋଧେ, ସକର ଅଏଲ୍ ଗଳିଛି।
TNT GT 600।
600 I.
I ନାଇଁ ୟାର, ଓନ୍ଲି 6।
ଖାଲି 600।
GT 600।
Engine ଦେଖ ସେମ୍, ଚେଚିସ୍ ବି ସେମ୍, ସକର ବି ସେମ୍।
ଖାଲି ଉପର ଚେଚିସ୍।
ହଁ, ଏଇଟା ବି ପୁରା, ଏଇଟା ତ କାମ ବି ଦେଉନି ବୋଧେ।
ପୁରା ଯା।
ଏଇଟା ବି ପୁରା ସେମ୍, ଏଇଗା ବି ସେମ୍, ଏଇଗା ବି ସେମ୍। ମିଟରଟା 300ର ଦେଇଦେଇଛି। ଚେନ୍ ବି ରୋଷ୍ଟେଡ୍, ଟାୟାର ଫାଟି ଯାଇଛି ଟିକେ ଟିକେ, ପୁରା ଚେନ୍ ପୁରା ରୋଷ୍ଟେଡ୍ ପୁରା।
ଭଲ ଟାୟାର।
ଟାୟାରଟା ତ ଲାଗୁଛି ଆଉ କାମ ଦବ ମତେ ଲାଗୁନି।
ଆଉ କାମ ଫାଟିଯିବ ଟାୟାର।
ଫାଟିଯିବ।
ଚଲେଇବ ବ୍ଲାଷ୍ଟ ହେଇଯିବ।
ଯାଇନି
ଟାୟାର ବିଟ
କଲେ ସେଇଟା ଆର ଚଳିଯିବ, ଗୋଟେ ଜାଗା ଫୁଟିଯିବ, ଜୀବନ ପଳେଇଯିବ।
ଆରେ ମୋର ଭଳିଆ ହେଇଯିବ, ମୋର ଯେମିତି ଫାଟି ଯାଇଥିଲା ଟାୟାର।
ହଁ ବା, ସେଇଟା ଡେଞ୍ଜର।
Four cylinder touring bike.
ହଁ, ଏମିତି ବି ଫୋର୍ ସିଲିଣ୍ଡର ଗାଡ଼ି ସବୁ ବାହାର କରିଥାନ୍ତା, ଚାଙ୍ଗା ଚାଲିଥାନ୍ତା, ବେପାର ହେଇ ମାନେ ପ୍ରବଳ ଲୋକ ନେଇଥାନ୍ତେ ନା।
ତାର ପାଇଁ ତ ନା ଥିଲା।
ତା ପାଇଁ ତାକୁ ବନ୍ଦ କରିଦେଲା, ଆଉ ଆସିବ ବି ନାହିଁ କହୁଛି।
ତାକୁ ବନ୍ଦ କରିଦେଲା। ମେନ୍ ଜିନିଷ ଅପସନ୍।
ମାନେ ଗଭର୍ଣ୍ଣମେଣ୍ଟ ନର୍ମ ହିସାବରେ 600 ମ୍ୟାଚ୍ ହେଇପାରୁନି, ତାଙ୍କର ପ୍ରୋବ୍ଲେମ ସେଇଆ ରହୁଛି।
ତା ପାଇଁ ନା ଫିଟିଲା, ସେ ତାକୁ ବନ୍ଦ କରିଦେଲା, ଆଉ ତାଠୁ
ମେନ୍ ବେନେଲି ତ ମେନ୍ ତ ସିଏ ନାମ କମେଇଛି ସିଏ।
ସେ
600 I.
ତା ପାଇଁ ସେ ଆଜି ଅଛି ନା ବେନେଲିଟା ଆଉ।
ଇନଲାଇନ୍ ଫୋର୍ ଇଞ୍ଜିନ୍ 10 ଲକ୍ଷ ତଳେ କେହି ବାହାର କରିନାହାନ୍ତି। ଏବେ କାୱାସାକି ବାହାର କଲା ସେଇଟା Z9 ସବୁ 9 ଲକ୍ଷ, 10 ଲକ୍ଷ, 10 ଲକ୍ଷ ତଳେ ଇନଲାଇନ୍ ଫୋର୍।
11 ଲକ୍ଷ ଟଙ୍କା ଜିନସ।
ହଁ।
11 ଲକ୍ଷ, ଇଏ ଦଉଥିଲା 8 ଲକ୍ଷ ଭିତରେ।
8 ଲକ୍ଷ ଭିତରେ, 10 ଲକ୍ଷ ତଳେ।
ସାର୍, ଗୋଟେ ହିଁ ପିସ୍ ଅଛି, ୱାନ୍ ଆଣ୍ଡ ଓନ୍ଲି। ତାପରେ ଏବେ ମୁଁ ଭାଇ ପାଖକୁ ଯିବି, ଖାଇ ଦେଇକି ପୁଣି ବାହାରିବି, ବାରିପଦା ପାଇଁ ବାହାରିବି ଭାବୁଛି, ବାରିପଦା ପାଇଁ ବାହାରିବି। ଯଦି ମୋତେ ଠିକ୍ ନ ଲାଗେ ତାହେଲେ ମୁଁ ରହିଯିବି।
Next morning.
ତ ହ୍ୟାଲୋ ଭାଇମାନେ, ମୁଁ ଭାବୁଛି ସମସ୍ତେ ଭଲରେ ଅଛ, ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଭୁବନେଶ୍ୱରରୁ ବାରିପଦାକୁ ରିଟର୍ଣ୍ଣ କରୁଛି।
ପୁରା ପଶି ଯାଉଛନ୍ତି ଗାଡ଼ି ସାମ୍ନାରେ ପୁରା ନେଇକି। ଏତେ ଭିଡ଼ ମାନେ ନ କହିଲେ ସରେ। ମୁଁ ଲୋକେସନ୍ ଦେଇଛି ଏସ୍ପ୍ଲାନେଡ଼ର, ଏସ୍ପ୍ଲାନେଡ଼ ପାଖରୁ କିଛି ମୋବାଇଲ୍ସ ନେବାର ଅଛି। ତାପରେ ପୁଣି ରିଟର୍ନ ବାରିପଦାକୁ ପଳେଇବାର ଅଛି। ତ ଆଗେ ଦୁଇଟା ମୋବାଇଲ ନେଇଯାଇ ତାପରେ। କାଲି ମୁଁ ରିଟର୍ନ କରିଯାଇଥାନ୍ତି କାଲି ଆସିକିରି, କିନ୍ତୁ ନା ରାତି ହେଇଗଲା ନା, ରାତିରେ ଆରାମସେ ମନ ଖୁସି ହେଇକି ଯାଇ ହେବନି। ରାଇଡ଼ଟା ମାନେ ଆସିଛି ମାନେ ମୋତେ ବାଇକ୍ ଚଲେଇତେ ଜାଣିଛ ବହୁତ ମଜା ଲାଗେ, ସେ ମଜାଟା ଆସିବା ଦରକାର ନା। ପୁଣି ଦିନ ବେଳେ ଖରା ଥାଏ, ଆଉ କାଲି ଆସିଲା ବେଳକୁ ମୁଁ ବହୁତ ଥଣ୍ଡାରେ ଥରି ଥରିକି ଆସିଛି ସକାଳୁ। ମୁଁ ଏବେ ଏସ୍ପ୍ଲାନେଡ଼ ପାଖାପାଖିରେ ଅଛି, ଯେଉଁଟାକି ଗୋଟେ କହିଥିଲି ତୁମକୁ ଗୋଟେ କିଛି ଫୋନ୍ ନେବାର ଅଛି, ସେଥିପାଇଁ ଅର୍ଜେଣ୍ଟ, ସେଥିପାଇଁ ଆସିଛି ମୁଁ ଏପଟେ। ପୁରୀ ରୋଡ଼ ଏଟା, ପୁରୀ ରୋଡ଼ ଆଡ଼େ ହିଁ ମୁଁ ଆସିଛି ଏବେ। ପାର୍କିଂ ପାଇଁ ଜାଗା ତ ବହୁତ ବଢ଼ିଆ ଅଛି, ଦେଖିବ ତ ବ୍ରିଜ୍ ତଳେ। Make U turn. ଏବେ ଅଛି ଏସ୍ପ୍ଲାନେଡ଼। ତ ସମ୍ମାନର ସହିତ ସମସ୍ତଙ୍କୁ ସେମାନେ ଏଣ୍ଟ୍ରି କରାଉଛନ୍ତି। Way to parking. କେତେ ଟଙ୍କା?
Free of cost.
ଆଜ୍ଞା?
ଫ୍ରି ଅଫ୍ କଷ୍ଟ ଏଇଟା, କିନ୍ତୁ ହେଲମେଟଟା ଆପଣ ଭିତରୁ ନେଇଯିବେ।
ଭିତରେ ନେଇସାରିଲେ ନିଜର ରେସ୍ପନ୍ସିବିଲିଟି ତ?
ହଁ, ହେଲମେଟ୍।
ଠିକ୍ ଅଛି, thank you sir. କେଉଁ ଜାଗା ରଖିବା ପାଇଁ ଗାଡ଼ି ପାର୍କିଂ?
ଗାଡ଼ି ଏଇପଟେ ରଖିବେ, ସେଇଠି ଏଣ୍ଟ୍ରି ସେଇଠି ମଝିରେ ଅଛି।
ହଁ, ଠିକ୍ ଅଛି। ଏସ୍ପ୍ଲାନେଡ଼ର ମୁଁ ପଛପଟେ ଅଛି, ଯେଉଁଟାକି ଆମର ମାନେ ପାର୍କିଂ ଜୋନ୍ଟା, ତ ସେ ପାଖାପାଖିରେ ଅଛି।
A few moments later.
ମୋ ସାମ୍ନାକୁ ଦେଖାଯାଏ ଏଇଟା ପୁରା ସାମ୍ନାକୁ, ସାମ୍ନାକୁ, ପଛଆଡ଼େ, ସାଇଡ଼କୁ ସବୁଆଡ଼େ ଦେଖେଇବ। ଏଇଟା 360ରେ ଲାଗିଛି, ଡବଲ ଲେନ୍ସ, ସେପଟେ ବି ଲେନ୍ସ ଲାଗିଛି, ସେପଟେ ବି ଲେନ୍ସ ଲାଗିଛି। ହଁ, ଦି କଡ଼େ ଦୁଇଟା ଲେନ୍ସ ଲାଗିଛି। ମାନେ ଧର ପଛଆଡ଼େ କିଏ ଦରକାର ହେବ ମୋର ଭ୍ୟୁଟା, ପଛଆଡ଼େ ଭ୍ୟୁ ବି ନେଇପାରିବି। ଧର ଏପଟେ ସେପଟେ ସବୁଆଡ଼େ ଭ୍ୟୁ ନେଇପାରିବି, ଏପଟେ ଏରିଆ ସବୁ ନେଇଯାଇପାରିବି, ସବୁ ଏକା ସାଙ୍ଗେ ସବୁ ଏରିଆ ନେଇପାରିବି। ମୋର ଯେପଟେ ଦରକାର ମୁଁ ସେପଟେ ନେଇପାରିବି। ଫୋକସ୍ କରିନି।
ହେଲେ ଏଇଟା ଦେଖୁଛ କୋଉଠି?
ମୁଁ ମୋବାଇଲରେ କନେକ୍ଟ କରତେ ପଡ଼ିବ। ମୋବାଇଲରେ କନେକ୍ଟ କଲା ପରେ ସେ କନେକ୍ଟ ହେବ। ସେଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା, ୟୁଟ୍ୟୁବ୍ କରେ ମୁଁ ୟୁଟ୍ୟୁବ୍। ଠିକ୍ ଅଛି ଭାଇ, ଆଇଲା। ତ ଭାଇମାନେ ଦେଖିବେ ତ କେତେ ଭିଡ଼, ମାନେ ଏତେ ଭିଡ଼ ଜାଗାରୁ ମାନେ ଥରେ NH ଉଠିଯାଏ ଆଉ କିଛି ଟେନସନ୍ ନାହିଁ। ସେ NH ଥରେ ଉଠିବାକୁ ପଡ଼ିବ, ତାପରେ ଗାଡ଼ି ଯିବ ପୁରା 100 ଉପରେ କ୍ରସ୍। ନା ଆରାମସେ ଆରାମସେ ଯିବା, ନହେଲେ କୋଉଠି ଥିବ ଲାଷ୍ଟ ଟାଇମ୍ରେ ଫାଇନ୍ଟା ପଡ଼ିଗଲେ ମାନେ ବହୁତ ଜୋରସୋରିଆ ବାଧିବ ମୋତେ।
ଜାଗାରେ ପୋଲିସ ଛପି ଛପିକା ରହିଛନ୍ତି, କେଉଁଠି କେମିତି ଟିକେ ଫାଇନ୍ ମାରିଦେବେ, ଫାଇନ୍ ପାଇଁ ସବୁବେଳେ ଜଗି ରହିଛନ୍ତି। ଆଉ ଆମେମାନେ ଫାଇନ୍ ନ ଦେବା ପାଇଁ ଆମେ ଦୂରେଇ ଦୂରେଇକି ଯାଉଛୁ। ମୋତେ ବେନେଲି ସୋରୁମ୍ରୁ ଟିକେ ପଶିବା ପାଇଁ ପଡ଼ିବ। ବେନେଲି ସୋରୁମ୍ରୁ ଦୁଇଟା ବ୍ରେକ୍ ପ୍ୟାଡ଼୍ ନେଇ ଆସିଲି। ଆରେ 16। ମୋତେ ପୁରା ମ୍ୟାପ୍ରେ କହିଦେଲା କେତେ ଦୂର ଯିବାକୁ ପଡ଼ିବ, କେତେ ନାହିଁ। ଯାହା ହଉ, ମ୍ୟାପ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ମାନେ ପ୍ରପର୍ ମୋତେ କାନରେ କହିଦେଉଛି, ମୁଁ ଏଇଟା ଗାଡ଼ି ଚଲାଉଛି। ମୁଁ ଯେତେ ଥର ଆସୁଛି ଏଇ ଜାଗାରେ, ଏ ରାସ୍ତାଟା କେବେ ବି ମାନେ ପରଫେକ୍ଟ ସେ ଠିକ୍ ହେଇପାରୁନି। କେବେ କେଜାଣି ଠିକ୍ ହେବ। ମୁଁ ଯେବେ ବି ଆସେ ଏଇ ଜାଗାରେ ଟ୍ରାଫିକ୍ ଟିକେ ପ୍ରୋବ୍ଲେମ୍ କରେ, ଟ୍ରାଫିକ୍ ଏ ଜାଗାରେ ବହୁତ ଜାମ୍। ତ ପୁଣି ଆଉଥରେ ମୁଁ ଆସିଲି ବେନେଲି ସୋରୁମ୍କୁ, ଆଉ ଏବେ ମୋତେ ବ୍ରେକ୍ ପ୍ୟାଡ଼୍ ନେବାର ଅଛି, ପୁଣି ନେଇକି ମୁଁ ରିଟର୍ଣ୍ଣ କରିବି ବାରିପଦାକୁ। ଚାଲ।
A few moments later.
ତ ଦେଖିପାରୁଥିବ ଭାଇ, ତୁମମାନଙ୍କର ପ୍ୟାରା ବେନେଲି 600 I ଏବେ ଏଇଠି ଠିଆ ହେଇଛି ବେନେଲି ସୋରୁମ୍ ସାମ୍ନାରେ। ତ ମୁଁ ବ୍ରେକ୍ ପ୍ୟାଡ଼୍ ନେବାର ଥିଲା, ଦୁଇ ହଳେ କାଳକେ ନେଇଗଲି। ମୁଁ ଆସେନି ନା, ବହୁତ କମ୍ ଲେଟ୍ରେ ଆସେ, ତ ସେଥିପାଇଁ ମୁଁ ଏବେଠୁ ନେଇଗଲି ଦୁଇ ହଳ। ତ ଭାଇମାନେ ଦେଖିପାରୁଥିବ, ମୁଁ ଏବେ ବାରିପଦା ପାଇଁ ବାହାରି ଗଲିଣି। ରୋଡ଼ରେ ଏବେ ଅଛି, ମୋତେ କେତେ ସମୟ ଲାଗିବ ସେଟା ତ ଜଣା ନାହିଁ। ବାଇକ୍ରେ ନମ୍ବର ପ୍ଲେଟ୍ ନାହିଁ, ଫାଇନ୍ ପଡ଼ିବ, ସେଇଥିପାଇଁ ବିନ୍ଦାସ। ନମ୍ବର ପ୍ଲେଟ୍ ନାହିଁ ବୋଲି ବିନ୍ଦାସ। ଦେଖିପାରୁଛ ତ, ବିନ୍ଦାସ ଯାଉଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ହେଲମେଟ୍ ଖୋଲିକି ପୁରା ଆରାମସେ ଯାଉଛନ୍ତି। ଏବେ ଏଇଟା ଫାଇନ୍ କରିଦେବେ ନା, ବିନା ହେଲମେଟ୍ରେ ଗାଡ଼ିରେ ଫାଇନ୍, ଇନ୍ସୁରାନ୍ସ ନଥିଲେ ଫାଇନ୍, ପଲ୍ୟୁସନ୍ ନଥିଲେ ଫାଇନ୍। ବାକି ଦେଖିବା ତ ଭାଇଙ୍କ ମ୍ୟାଡ଼ାମକୁ କେମିତି ଟାଇପ୍ର ପୁରା ଟୋଟାଲ୍, ମାନେ କ'ଣ କହିବି ଆଉ, ଡର ନାହିଁ। ହଉ ଠିକ୍ ଅଛି, ଆଗରେ ବି ନମ୍ବର ପ୍ଲେଟ୍ ନାହିଁ କି ପଛରେ ବି ନାହିଁ, ତ ସେଇଥିପାଇଁ ତ ବିନ୍ଦାସ। ଡିବି କ୍ଲିୟର ଥିଲା, ମୁଁ ଖୋଲିଦେଲି ଏବେ। ତ ଏବେ ମୁଁ ଟାଉନରୁ ବାହାରକୁ ବାହାରି ଯାଇଛି ଯେହେତୁ, ସେଥିପାଇଁ ଖୋଲିଦେଲି। ତ ରୋଡ଼ର ମଜା ନେବା ଏଇନା, ଯେ ସାଉଣ୍ଡର ମଜା ନେବା, ଦେନ୍ ସେଇ ଭିତରେ ଆମେ ବାରିପଦାକୁ ବି ପହଞ୍ଚିଯିବା। ତ ମଜା ବହୁତ ହେବ ଏବେ। ଏବେ ନା ଡିବି କ୍ଲିୟର ଖୋଲିଲେ ହିଁ ମଜା ଗାଡ଼ିର। ଏଇନା ବାରିପଦା ଯିବାର ମଜା ଲାଗିବ। ଆରେ ଭାଇ, ମୁଁ ତ ଭୁଲ ରାସ୍ତା କୋଉଟା ପଳେଇ ଆସିଲି ନା କ'ଣ ଯାହା ଲାଗୁଛି। ସିଧା ତଳପଟ ରୋଡ଼ଟା ଥିଲା। ହଉ, କାମ ଚାଲିଛି, ବନ୍ଦ ଅଛି ଏବେ।
ଭଦ୍ରକ ସହର, ତା ଆଗକୁ ମୁଁ ଠିଆ ହେଇଛି। ଜଷ୍ଟ ଟିକେ କିଛି ଖାଇଦେବି ହାଲକା, ମାନେ ଚା ଫା ଟିକେ ବିସ୍କୁଟ ଫିସ୍କୁଟ ଖାଇଦେବି, କାହିଁକିନା ବହୁତ ଜୋରସେ ଥକା ଲାଗୁଛି। ଆଉ ଏତେ ଦୂରିଆ ଲଙ୍ଗ୍ ରାଇଡ଼୍ ମାରିବ ମାନେ ଟିକେ ଗାଡ଼ିକୁ ତ ଷ୍ଟପେଜ୍ ଦେବ ନା ଯେତେ ଯାହା ହେଲେ ବି, ନହେଲେ ତ ଗାଡ଼ି କେଉଁଠି କ'ଣ ହେବ ସେଇଟା ତ କିଛି ଗ୍ୟାରେଣ୍ଟି ନାହିଁ। ଯେହେତୁ ଇଲେକ୍ଟ୍ରୋନିକ୍ ଜିନିଷ, ତା ମାନେ କହୁନି ଯେ ବେନେଲି ଗାଡ଼ି ଚାଲିବ ପୁରା ବହୁତ କିଲୋମିଟର ଚାଲିବ, ସେମିତି କିଛି ନୁହଁ। ସବୁ ଗାଡ଼ି ସେମ୍। ମୋତେ ଚା ଗୋଟେ ଦେବେ।
Few moments later.
ଖୋଲି ଯାଇଛି ଭାଇ। ପଛ ଡିଗିଟା ଖୋଲି ଯାଇଛି ଭାଇ, ଜିନିଷ ଟିକେ ଚେକ୍ କରିଦିଅ।
अपना आप खुल गया।
हाँ, आपसे ही कैसे खुल गया ये? ठीक है, चलिए। ତ ସେ ଭାଇଙ୍କ ଦେଖିପାରିଲ, ହଁ, ଡିଗିଟା ତାଙ୍କର ପଛପଟୁ ଖୋଲି ଯାଇଥିଲା। କହିଦେଲି ହଠାତ୍ କରି କେମିତି ଗୋଟେ ଜିନିଷ ସବୁ ଗାଡ଼ିରେ ପୁଣି ଲୋଡ଼ିଂ ଥିଲା ବୋଧେ, ବେଶୀ ଜିନିଷ ନଥିଲା ବୋଧେ, ସେଥିପାଇଁ ତାଙ୍କର ହଜି ନଥିବ। ଜୀବନ ଠିକ୍ ହେବନି ମୋତେ ଲାଗୁଛି, ଏମିତି ହିଁ ରହିବ ଏଇ ଜାଗାଟା। ମୁଁ ଯେବେ ଆସିଛି ଏମିତି ହିଁ ଦେଖୁଛି। ମୁଁ ଭୁବନେଶ୍ୱରରୁ ରିଟର୍ନ କରିଗଲି। ଗାଡ଼ି ଏଇଠି ଠିଆ ହେଇଛି ଏବେ, ତ ଟିକେ ଘର ପାଖରେ ଠିଆ ହେଇଛି, ତ ଗାଡ଼ିକୁ ଟିକେ ରେଷ୍ଟ ଦିଆହେଉଛି। NH ପାଖରେ ଦେଖିପାରିବ ମୁଁ ଠିଆ ହେଇଛି, ପହଞ୍ଚିଗଲିଣି। ତ ରାତି ବି ହେଇଗଲାଣି। ତ ଠିକ୍ ଅଛି, ମୁଁ ଏବେ ଯାଇକି ଫ୍ରେଶ୍ ଫ୍ରେଶ୍ ହେବି, ତାପରେ ପୁଣି ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ତ ଭାଇମାନେ, take care, bye bye, tata,